ବିଜେପି ପକ୍ଷରୁ ବ୍ଲକ ଘେରାଉ। ନରସିଂହପୁର ବିଜେପି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚତା ହୋଇଥିବା ଅଭିଯୋଗ କରି ବିଜେପି ଗର୍ଜିଥିଲା। ସାରା ରାଜ୍ୟରେ ବିଜେପି ପକ୍ଷରୁ ବନ୍ଦ ଡାକରା ହୋଇଥିବା ବେଳେ ଆଜି ନରସିଂହପୁର ବିଜେପି ତରଫରୁ ମଧ୍ୟ ଏହାକୁ ଜୋରଦାରରେ ଆନ୍ଦୋଳନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ଟାଉନ ପରିକ୍ରମା କରି ନରସିଂହପୁର ବ୍ଲକଠାରେ ପହଞ୍ଚିଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା, ବିଜେପି ଉପସଭାପତି ବିଭୁଦତ୍ତ ପଟ୍ଟନାୟକ, ବ୍ଲକ ନେତା ମନୋଜ ପଣ୍ଡାଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ସମାଜର ଶେଷ ପାହାଚରେ ଥିବା ଲୋକମାନଙ୍କ ପାଇଁ ବିଜେଡି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଗାମୀ ଦିନରେ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ନେତା ସ୍ପଷ୍ଟ କରିଥିଲେ।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରୀ
ସାରା ରାଜ୍ୟରେ ଜନ ଆକ୍ରୋଶର।
ଆପଣ ଦେଖନ୍ତୁ, ଆଜି ସାଧାରଣ ଜନତା ଅସହିଷ୍ଣୁ। ଏଠି 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଉଛି। ଯେଉଁଠି ଦେଖିବ ଦୁର୍ନୀତିରେ ହିଁ ଦୁର୍ନୀତି। ଆଜି ଆମ ଓଡ଼ିଶା, ନବୀନ ଓଡ଼ିଶା ନାଁରେ ନିଜର ଦଳୀୟ କର୍ମୀକି ଥଇଥାନ କରୁଛନ୍ତି। ଏଠି ପିସି କାରବାର ସର୍ବାଧିକ ହେଇଛି। ଏଠି ମାଆଟିଏ ସୁରକ୍ଷିତ ନାହିଁ। ତେଣୁ ଯେଉଁଠି ଦେଖିବ ଦୁର୍ନୀତି। ବଡ଼ ନରସିଂହପୁର କଥା ତ କହିଲେ ନ ସରେ। ଏଠି ବିଧାୟକ କୋଟି କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ଚିଟ୍ଫଣ୍ଡ ଠାରୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଦୁର୍ନୀତି। ଏ ପରିପ୍ରେକ୍ଷୀରେ ଆଜି ଜନ ଆକ୍ରୋଶ ରାଲି ଭାରତୀୟ ଜନତା ପାର୍ଟି କରିଛି ନରସିଂହପୁର ତରଫରୁ ଏବଂ ଏହା ଆଜି ସଫଳ ହେଇଛି। ଆପଣମାନେ ଦେଖନ୍ତୁ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କ'ଣ ଆପଣ ବାହାରିବେ ଲୋକଙ୍କ ପାଖକୁ?
ଏଠି ଦେଖନ୍ତୁ, ବ୍ୟାଘ୍ର ପ୍ରକଳ୍ପ ହେଉଛି। ଏଠି 29 ବର୍ଷର ବିଧାୟକ ପିଇବାକୁ ପାଣି ଟିକେ ଦେଇପାରିଲେନି। ଆଜି ଗରିବ ମୁଣ୍ଡରେ ଯିଏ ଯୋଗ୍ୟ ତାକୁ ଚାଳ ଘର ଆଜି ତାର ଅଛି। ତେଣୁକରି ଏ ଯାହା ହିଁ ଦେଖିବ, ଏଠି ପିସି କାରବାର ସର୍ବାଧିକ ହେଇଛି। ଗୋଟେ ଘର ପାଇବାକୁ ହେଲେ 30,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ଆଜି ଗରିବ ଲୋକ ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ତାର ପ୍ରତିବାଦ କରିଛି ଭାରତୀୟ ଜନତା ପାର୍ଟି ଏବଂ ଆଗାମୀ ଦିନରେ ମୁଦ୍ଦା କରିବ। ଏଠି ଯିଏ ବିଧାୟକ ଅଛନ୍ତି, ଏଠି ଦୀର୍ଘ ଦିନ ଧରି ଅଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ, ବହୁତ ସୁଯୋଗ ବି ପାଇଲେ, କିନ୍ତୁ ତାର ସୁଯୋଗରେ ଆଜି ନରସିଂହପୁରରେ ସର୍ବାଧିକ ଦାଦନ, ଓଡ଼ିଶାରେ ଦେଖିବେ ସର୍ବାଧିକ ଦାଦନ ଏଇଠି। କିନ୍ତୁ ଅପରପକ୍ଷରେ ବିଧାୟକଙ୍କ ପୁଅ ବିଲ୍ଡର, ଶହ ହଜାର ହଜାର କୋଟି ଟଙ୍କାର କାମ କରୁଛନ୍ତି। ଏବେ ସିଡ଼ିଏରେ ଦେଖିବେ 700 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ। ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଥିରେ ଅଛି, ଲୋକଙ୍କ ପାଖକୁ ଯିବ, ମୁଦ୍ଦା କରିବ। ଏବଂ ଏଠି ଆପଣ ଦେଖିବେ, ଗତ ଥର ଆମେ 9000 ଭୋଟରେ ହାରିଯାଇଥିଲୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଯଶସ୍ୱୀ ହେବ, ଏହା ମୁଁ ଆପଣଙ୍କୁ ଆଶା ଦେଉଛି।